ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ପୁଣି ଥରେ ଇଣ୍ଡିଆ ଅଷ୍ଟ୍ରେଲିଆ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍କୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆସନ୍ତାକାଲି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି India ଅଷ୍ଟ୍ରେଲିଆ world cup ଫାଇନାଲ match. ICC ଓ ବିସିସିଆଇ ମଧ୍ୟରେ ମିଟିଂ ହୋଇଥିଲା। ବିସିସିଆଇ ବେଇମାନ ଅମ୍ପାୟାରର ପର୍ଦ୍ଦାଫାଶ କରିବା ପରେ ଆଇସିସି ବାଧ୍ୟ ହୋଇଛି ପୁଣି ଥରେ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ କରିବା ପାଇଁ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଟ୍ରଫି ଜିତି ନେଇଥିଲା। ତେବେ ଅମ୍ପାୟାରଙ୍କ ଭୁଲ ଡିସିସନ୍ ଯୋଗୁଁ ଭାରତ ଏହି ମ୍ୟାଚ୍ଟି ହାରିଯାଇଥିଲା। ଥରେ ନୁହେଁ, ଦୁଇ ଦୁଇ ଥର ବେଇମାନି କରିଥିଲେ ଅମ୍ପାୟାର। ଟିମ୍ ଇଣ୍ଡିଆ ବ୍ୟାଟିଂ ସମୟରେ ରୋହିତ ଶର୍ମା କ୍ୟାଚ୍ ଆଉଟ୍ ହୋଇଯାଇଥିଲେ, କିନ୍ତୁ ଫିଲ୍ଡର କ୍ୟାଚ୍ ଧରିବା ସମୟରେ ବଲ୍ଟି ତଳେ ଲାଗିଯାଇଥିଲା। ଅମ୍ପାୟାର ଏହି କ୍ୟାଚ୍ଟିକୁ ଆଉ ଥରେ ଚେକ୍ କରିନଥିଲେ। ଅମ୍ପାୟାରଙ୍କ ଭୁଲ ଡିସିସନ୍ ଯୋଗୁଁ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ। ଟିମ୍ ଇଣ୍ଡିଆର ବୋଲିଂ ସମୟରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଯାଇଥିଲେ ମଧ୍ୟ ଜାଣି ଜାଣି ଅମ୍ପାୟାର ଆଉଟ୍ ଦେଇନଥିଲେ। ତେବେ ଏବେ ଅମ୍ପାୟାର ବେଇମାନି କରିଥିବା ସ୍ୱୀକାର କରିଛନ୍ତି। ଆଇସିସି ଆଉ ଥରେ ଫାଇନାଲ ମ୍ୟାଚ୍ ଆସନ୍ତା 26 ତାରିଖରେ ଅନୁଷ୍ଠିତ କରିବ। ଆଉ ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆ ଟିମ୍ ବିଶ୍ୱକପ୍ ଟ୍ରଫି ଫେରାଇବ ବୋଲି ଜଣାପଡ଼ିଛି। ତେବେ ପ୍ରତ୍ୟେକ ଦିନ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।